ଆଡ୍‌ମିଟ୍_କାର୍ଡରେ ତ୍ରୁଟିପୂର୍ଣ୍ଣ ଓଡ଼ିଆ ସାମ୍ନାକୁ ଆସିଛି। ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଆଡ୍‌ମିଟ୍_କାର୍ଡରେ ଏ ସମ୍ପର୍କିତ କଥା ଆମେ ଦେଖିବାକୁ ପାଉଛେ। ତ୍ରୁଟିପୂର୍ଣ୍ଣ ଆଡ୍‌ମିଟ୍ କାର୍ଡ ବା ତ୍ରୁଟିପୂର୍ଣ୍ଣ ଓଡ଼ିଆ କଥା ଆମେ ଦେଖିବାକୁ ପାଉଛେ। ପଠାଣି ସାମନ୍ତ ପରୀକ୍ଷା ଆଡ୍‌ମିଟ୍_କାର୍ଡରେ ଇଏ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି, ଇଏ ସାଂଘାତିକ କଥା। ଯେତେବେଳେ ଏଭଳି ଗୋଟେ କଥା ଆମେ ଦେଖିବାକୁ ପାଉଛେ, ତ୍ରୁଟିପୂର୍ଣ୍ଣ ଓଡ଼ିଆ ଯାହା ଲେଖା ହେଇଛି ତାହା କିଛି ବୁଝା ପଡ଼ିଯାଉନାହିଁ, ଲେଖାଯାଇଥିବା ଶବ୍ଦ ଠିକ୍ ଭାବେ ପଢ଼ି ହେଉନି। ଏ କଥାକୁ ନେଇକି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। କିଭଳି ଭାବରେ ଏମିତି ଗୋଟେ କଥା ସାମ୍ନାକୁ ଆସିଲା? କାଲି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଏବଂ ଆଡ୍‌ମିଟ୍_କାର୍ଡରେ ଯେଉଁ ତ୍ରୁଟିପୂର୍ଣ୍ଣ ଓଡ଼ିଆ ରହିଛି, ଇଏ ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ଓଡ଼ିଆରେ, ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ତାହା ସଠିକ୍ ଭାବେ ବା ବୁଝା ପଡ଼ୁନି, ବା ଜଣେ କେହି ବି ଏ ଶବ୍ଦକୁ ଦେଖି ପଢ଼ିପାରିବ ନାହିଁ ଯେ ପ୍ରକୃତରେ କ'ଣ ଏ ଆଡ୍‌ମିଟ୍_କାର୍ଡରେ ଲେଖାଯାଇଛି। ତ୍ରୁଟିପୂର୍ଣ୍ଣ ଓଡ଼ିଆ। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ କାମ ଓଡ଼ିଆରେ କେମିତି ହେଇପାରିବ ଏବଂ ସେଇ କଥାକୁ ନେଇକି ନିର୍ଦ୍ଦେଶ ନେଇକି 15 ସୂତ୍ରୀ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀ ଦେଇଥିଲେ ମୁଖ୍ୟ ଶାସନ ସଚିବ, କିନ୍ତୁ ୟାରି ଭିତରେ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି, ଇଏ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଯେଉଁ ପରୀକ୍ଷାରେ ଆଡ୍‌ମିଟ୍ କାର୍ଡ଼ ସାମ୍ନାକୁ ଆସିଲା ଏବଂ ଆଡ୍‌ମିଟ୍_କାର୍ଡରେ ଏଇ ତ୍ରୁଟି ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ଓଡ଼ିଆରେ ଯାହା ଲେଖାଯାଇଛି ତାହା ସଠିକ୍ ଭାବେ ପଢ଼ି ହେଉନି, ବୁଝି ହେଉନି ଏବଂ ଆକୁ ନେଇକି କେମିତି ଗୋଟେ ଏତେ ବଡ଼ ସାଂଘାତିକ କଥା ହେଲା, କେମିତି ଗୋଟେ ଏତେ ବଡ଼ ଭୁଲ ହେଇଗଲା, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ତିଆରି ହେଉଛି। ଯେତେବେଳେ ଓଡ଼ିଆର କଥା ଆମେ କହୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ପ୍ରତିଟି କଥା ଯେମିତି ଓଡ଼ିଆରେ ହେବ, ଦସ୍ତଖତ ଓଡ଼ିଆରେ ହେବ, ପ୍ରତିଟି କାଗଜ କଲମ କଥା ବା ଓଡ଼ିଆରେ ଲେଖାଯିବ, ଏକଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ୟାରି ଭିତରେ ଆଡ୍‌ମିଟ୍_କାର୍ଡରେ ଯେଉଁ ତ୍ରୁଟିପୂର୍ଣ୍ଣ ଓଡ଼ିଆ ଲେଖାଯାଇଛି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ କାଲି ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆଡ୍‌ମିଟ୍_କାର୍ଡରେ ଯାହା ଲେଖାଯାଇଛି ତାହା ପଢ଼ି ହେଉନି, ବୁଝି ହେଉନି। ଏଭଳି ସ୍ଥିତି ପାଇଁ କିଏ ଦାୟୀ ପ୍ରକୃତରେ? ଇଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏ ଚିତ୍ର ଆପଣ ଲଗାତାର ଭାବେ ଦେଖନ୍ତି କିଭଳି ଭାବରେ ଓଡ଼ିଆରେ ଲେଖାଯାଇଛି ଆଡ୍‌ମିଟ୍ କାର୍ଡ଼ ଏବଂ ଆଡ୍‌ମିଟ୍_କାର୍ଡରେ କେମିତି ତ୍ରୁଟି ହେଇଛି। ଏ ତ୍ରୁଟି ପାଇଁ ପ୍ରକୃତରେ କିଏ ଦାୟୀ, କାହାର ଭୁଲ ପାଇଁ ଏମିତି ଗୋଟେ ଘଟଣା ଘଟିଲା, ଆକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଇଏ ପଠାଣି ସାମନ୍ତ ପରୀକ୍ଷା ଆଡ୍‌ମିଟ୍ କାର୍ଡ଼ ଏବଂ ଯେଉଁ କଥାଗୁଡ଼ିକୁ ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ପ୍ରତିଟି ସେଣ୍ଟେନ୍ସ ଯାହା ଲେଖାଯାଇଛି ବା ଶବ୍ଦ ଯାହା ଲେଖାଯାଇଛି, ଇଏ ସହଜରେ ବୁଝା ପଡ଼ିନାହିଁ, ଇଏ ସହଜରେ ପଢ଼ି ହେଉନି, ପଢ଼ି ତ ହେଉନି, ବୁଝା ପଡ଼ିବ କେମିତି ଏକଥା କୁହାଯାଇପାରେ। ଆକୁ ନେଇକି କିଏ ଏମିତି ଗୋଟେ ଭୁଲ କଥା ଲେଖିଲା, କାହାର ଏଠି ଭୁଲ, କାହାର ଏଠି ଅବହେଳା, କାହାର ଏଠି ଦୋଷ ତ୍ରୁଟି ଯୋଗୁଁ ଏମିତି ଗୋଟେ ଘଟଣା ଘଟିଲା, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି।